ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଇଭିଏସ୍ର ଇମ୍ପୋର୍ଟାଣ୍ଟ ଚାରିଟା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସେ ଆଣ୍ଡ ଏଥର ମଧ୍ୟ ଆସିବାର ସମ୍ଭାବନା ରହୁଛି ବହୁତ ପରସେଣ୍ଟ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, what is acid rain ବା ଅମ୍ଳ ବର୍ଷା କ'ଣ? ଆଣ୍ଡ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର what is eutrophication ବା ପୋଷକ ବୃଦ୍ଧି କ'ଣ ରହିଛି? ଆଣ୍ଡ ଥାର୍ଡ଼ରେ ଆସୁଛି ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ କହିଲେ କ'ଣ ବୁଝ ବା ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ? ଓକେ, ଆଣ୍ଡ 4 ନମ୍ବର ରହିଛି ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ, ପୃଥିବୀର ଉତ୍ତାପ ବୃଦ୍ଧି କ'ଣ, ତ ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ଆପଣମାନଙ୍କର ନା acid rain, what do you mean by acid rain ବା ଅମ୍ଳ ବର୍ଷା କ'ଣ? ତ ଅମ୍ଳ ବର୍ଷା ହେଉଛି ବର୍ଷା ଜଳଯୁକ୍ତ ବିଭିନ୍ନ ପ୍ରକାରର ପରିବେଶରେ ତିଆରି ଅମ୍ଳର ସମାହାର। ନା ଅମ୍ଳ ବର୍ଷା କ'ଣ? ନା ଅମ୍ଳ ବର୍ଷା ହେଉଛି ବର୍ଷା ଜଳଯୁକ୍ତ ବିଭିନ୍ନ ପ୍ରକାରର ପରିବେଶରେ ତିଆରି ଅମ୍ଳର ସମାହାର। ଓକେ, ତ ସମ୍ପ୍ରତି ଅମ୍ଳ ବର୍ଷା ଏକ ପରିବେଶ ସମ୍ବନ୍ଧୀୟ ସମସ୍ୟା ରୂପେ ଦେଖାଦେଇଛି। ଏହି ସମସ୍ୟା ଉପରେ ପରିବେଶବିତ୍ମାନଙ୍କର ନଜର ରହିଛି। ଏହି ସମସ୍ୟା ବର୍ତ୍ତମାନ ଜଳଜ ପରିସଂସ୍ଥା ଏବଂ ଜଳ ପରିସଂସ୍ଥା ଉପରେ ଏକ ବିପଦ ଭଳି ଦେଖାଦେଇଛି। ଏହି ଅମ୍ଳ ବର୍ଷା ବିଶ୍ୱସାରା ଏକ ସମସ୍ୟା ରୂପେ ଦେଖାଦେଇଛି। ତ ଅମ୍ଳ ବର୍ଷା ବିଶ୍ୱସାରା ଏକ ସମସ୍ୟା ରୂପେ କାହିଁକି ଦେଖାହେଉଛି ନା ଅମ୍ଳ ବର୍ଷା ଆପଣଙ୍କର ଏସିଡ଼ିକ୍ ବା ଏସିଡ୍ ରେନ୍, ଏଇଟା ହେଉଛି ଆପଣଙ୍କର ଗୋଟେ ଟାଇପ୍ର ଏସିଡ୍। ତ ବହୁତ ସାରା ଏଠି ଆପଣଙ୍କର କେମିକାଲ ମିଶିକି ଏସିଡ୍ ରେନ୍ଟା ସୃଷ୍ଟି ହେଇଥାଏ, ସେଥିପାଇଁ ଆପଣଙ୍କର ଏଟାକୁ ଏସିଡ୍ ରେନ୍ ବୋଲି କୁହାହୁଏ। ଓକେ, ତ ଏପରିକି ଆମ ଦେଶରେ ଆଗ୍ରାରେ ଥିବା ଐତିହାସିକ ତାଜମହଲ ଅମ୍ଳ ବର୍ଷାର ପ୍ରଭାବରେ ନଷ୍ଟ ହେବାକୁ ବସିଲାଣି। ତ ତାଜମହଲ କାହିଁକି ନଷ୍ଟ ହେଉଛି? ତ ଦେଖନ୍ତୁ, ଏସିଡ୍ ରେନ୍ ଆପଣଙ୍କର ବହୁତ ପ୍ରକାର କେମିକାଲ ମିଶିକି ରହିଥାଏ। ତ ସେ ଏସିଡ୍ ରେନ୍ ଯେତେବେଳେ ଆପଣଙ୍କର ଆକାଶରୁ ଖସେ, ତ ଖସିଲା ପରେ ଯେଉଁ ଯେଉଁ ବଡ଼ ବଡ଼ ଆପଣଙ୍କର ବିଲ୍ଡିଂ ଗୁଡ଼ା ରହିଛି, ତ ସେଗୁଡ଼ାରେ ପଡ଼େ। ତ ସେଗୁଡ଼ାରେ ପଡ଼ିଲେ ଆପଣଙ୍କର ସେ ବିଲ୍ଡିଂରେ ଡ୍ୟାମେଜ୍ ଦେଖା ହୁଏ। ତ ସେଥିପାଇଁ ଆପଣଙ୍କର କ'ଣ କୁହାଯାଇଛି ନା ଐତିହାସିକ ତାଜମହଲ ଅମ୍ଳ ବର୍ଷାର ପ୍ରଭାବରେ ନଷ୍ଟ ହେବାକୁ ବସିଲାଣି। ଓକେ, ତ ଆଗ୍ରା ନିକଟସ୍ଥ ବର୍ଷା ମଥୁରା ତୈଳ ବିଶୋଧନାଗାରର କେତେକ ବିଷାକ୍ତ ବାଷ୍ପ ଛାଡ଼ିବା ଦ୍ୱାରା ଏ ବିଷାକ୍ତ ବାଷ୍ପ ଜଳାଂଶ ବା ବର୍ଷା ସହ ମିଶି ବିଭିନ୍ନ ପ୍ରକାରର ଅମ୍ଳ ତିଆରି କରିଥାଏ। ଓକେ, ଏହା ବର୍ଷା ଆକାରରେ ଭୂପୃଷ୍ଠକୁ ଆସେ। ଏହି ଅମ୍ଳ ବର୍ଷାରେ ସଲଫେରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିବା ଜଣାପଡ଼ିଛି। ତ ଏସିଡ୍ ଆପଣଙ୍କର କେଉଁ କେଉଁ ଏସିଡ୍ ରହିଥାଏ ନା ଆପଣଙ୍କର ଅମ୍ଳ ବର୍ଷାରେ ସଲଫେରିକ୍ ଏସିଡ୍ ରହିଛି, ନାଇଟ୍ରିକ୍ ଏସିଡ୍ ରହିଛି ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି, ଆପଣଙ୍କର ଏଇ ତିନିଟା ରହିଛି, ବୁଝିହେଲା? ତ ଏହି ଏସିଡ୍ ଗୁଡ଼ିକ ପ୍ରକୃତିରେ ମିଳିଥିବା କାର୍ବନିକ୍ ଏସିଡ୍ ଠାରୁ ଅଧିକା ଟାଣୁଆ ଅମ୍ଳ। ଅମ୍ଳ ବର୍ଷା ଦ୍ୱାରା ଜଳର pH କମିଯାଇଥାଏ। ତ ଆପଣମାନେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ଅମ୍ଳ ବର୍ଷା ଦ୍ୱାରା ଜଳର ଡେସ୍ କମିଯାଏ, pH କମିଯାଏ। ଓକେ, ତାପରେ ଦେଖନ୍ତୁ କ'ଣ କହିଲା, କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ଅନ୍ୟାନ୍ୟ କେତେକ କଳକାରଖାନାରେ ଥିବା ସହରମାନଙ୍କର ଅମ୍ଳ ସାଧାରଣତଃ ବର୍ଷା ଦିନରେ ପ୍ରଥମ ପ୍ରଥମ ବର୍ଷା ଜଳରେ କିଛି କିଛି ପରିମାଣରେ ଦେଖାଯାଏ। ପରେ ପରେ ବର୍ଷା ଜଳରେ ଥିବା ଅମ୍ଳ ପରିମାଣ କମିଯାଏ। ଏହି ବର୍ଷା ଜଳରେ ସଲଫେରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର ପରିମାଣ ଅଧିକା ଥାଏ। ତ ପିଲାମାନେ, ଯେତେବେଳେ ଆପଣଙ୍କର ଫାଷ୍ଟ ବର୍ଷରେ ଫାଷ୍ଟ ଯେତେବେଳେ ବର୍ଷା ହୁଏ ଆପଣଙ୍କର, ତ ସେଇ ପ୍ରଥମ ପ୍ରଥମ ବର୍ଷରେ ଆପଣଙ୍କର ଏସିଡ୍ ରେନ୍ ମତଲବ ଯେଉଁ କେମିକାଲ ସଂଖ୍ୟା ବହୁତ ମାତ୍ରାରେ ଥାଏ। ତ ସେଇ ଟାଇମ୍ରେ ଯେଉଁ ବର୍ଷାଟା ପଡ଼େ ଆପଣଙ୍କର ବଡ଼ ବଡ଼ ଆପାର୍ଟମେଣ୍ଟ କିମ୍ବା ବିଲ୍ଡିଂ ଘର ଉପରେ କିମ୍ବା ଆପଣଙ୍କର ଚାଷ ଜମିରେ ପଡ଼େ, ସେଇ ଜାଗା ଗୁଡ଼ା ଆପଣମାନଙ୍କର କ'ଣ ନଷ୍ଟ ହେଇଯାଏ। ଓକେ, ଆଣ୍ଡ ପ୍ରାକୃତିକ ଉପାୟରେ ଯଥା ଅଗ୍ନେୟଗିରି ଉଦ୍ଗୀରଣ, ଜଙ୍ଗଲ ନିଆଁ, ବିଜୁଳି ମାରିବା, ଜୀବାଶ୍ମ ଇନ୍ଧନର ଜାଳେଣି, ଜୈବିକ ପଦାର୍ଥର ଅବଗଠନ ଦ୍ୱାରା ଅନେକ ଗୁଡ଼ିଏ ଅକ୍ସାଇଡ୍ ବାୟୁମଣ୍ଡଳରେ ମିଶିଥାଏ। ବାୟୁମଣ୍ଡଳରେ ଥିବା ଅନେକ ଏସିଡ୍ ଆସେ ମନୁଷ୍ୟ କୃତ କର୍ମରୁ, ଯଥା ଘରୋଇ ଇନ୍ଧନ, ଯାନବାହନରୁ ନିର୍ଗତ ଗ୍ୟାସ୍, କଳକାରଖାନାରୁ ନିର୍ଗତ ଗ୍ୟାସ୍, ଶକ୍ତି କେନ୍ଦ୍ରମାନଙ୍କରୁ ନିର୍ଗତ ଗ୍ୟାସ୍ରେ ବହୁ ଅକ୍ସାଇଡ୍ ଯଥା ନାଇଟ୍ରୋଜେନ୍ ଓ ସଲଫର ରହିଥାଏ। ଏଗୁଡ଼ିକ ବର୍ଷା ଜଳରେ ମିଶି ବିଭିନ୍ନ ପ୍ରକାରର ଏସିଡ୍ ତିଆରି କରିଥାଏ ଏବଂ ଏହି ଅମ୍ଳ ମିଶ୍ରିତ ବର୍ଷା ଜଳ ଭୂପୃଷ୍ଠରେ ପଡ଼େ। ସାଧାରଣତଃ କଳକାରଖାନା ଏବଂ ସହରରେ ବା ଏହାର ଆଖପାଖ ଅଞ୍ଚଳରେ ଅମ୍ଳ ବର୍ଷା ଦେଖାଯାଇଥାଏ। ତ ଅମ୍ଳ ବର୍ଷା କେଉଁ ଜାଗାରେ ବେଶୀ ଦେଖାଯାଇଥାଏ ନା ଆପଣଙ୍କର ଯେଉଁ ଏରିଆରେ ବେଶୀ ଆପଣଙ୍କର କ'ଣ କଳକାରଖାନା ରହିଥାଏ ଏବଂ ସେଇ ପାଖାପାଖି ଆପଣଙ୍କର ସେଇ ଅଞ୍ଚଳରେ ଅମ୍ଳ ବର୍ଷା ବେଶୀ ଦେଖାଯାଏ, ବୁଝିହେଲା? ତ ଏଇଟା ଆପଣଙ୍କର ଥିଲା ଏସିଡ୍ ରେନ୍। ଆଉ ଗୋଟେ ଦେଖନ୍ତୁ ପଏଣ୍ଟ ରହିଯାଇଛି। ତ ସଲଫେରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ କାର୍ବନିକ୍ ଏସିଡ୍ ସହ ମିଶି ଅମ୍ଳ ବର୍ଷା କରିଥାନ୍ତି। ତ ଅମ୍ଳ ବର୍ଷା କେଉଁ କେଉଁ ଏସିଡ୍କୁ ମିଶିକି ହେଇଥାଏ ନା ଆପଣଙ୍କର ସଲଫେରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ କାର୍ବନିକ୍ ଏସିଡ୍ ସହ ମିଶି ଅମ୍ଳ ବର୍ଷା କରିଥାନ୍ତି। ତ ଏହି ଅମ୍ଳ ବର୍ଷା ପରିସଂସ୍ଥା ଉପରେ ପ୍ରଭାବ ପକାଇଥାଏ। ଏହି ଅମ୍ଳ ବର୍ଷା ଐତିହାସିକ କୀର୍ତ୍ତିସ୍ତମ୍ଭ ଏବଂ ବଡ଼ ବଡ଼ କୋଠାବାଡ଼ି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସର୍ବଶେଷରେ ଏହା ମାନବ ସମାଜରେ ମଧ୍ୟ କ୍ଷତି ସାଧନ କରିଥାଏ। କ'ଣ ଆପଣଙ୍କର ଅମ୍ଳ ବର୍ଷା, ବୁଝିଲା?
ଆଣ୍ଡ ବର୍ତ୍ତମାନ ଯିବା ଆପଣଙ୍କର ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ, ଯାହାକୁ ରହିଛି ଆପଣଙ୍କର ୟୁଟ୍ରୋଫିକେସନ୍ ବା ପୋଷକ ବୃଦ୍ଧି କ'ଣ। ଓକେ, ତ ନାଇଟ୍ରେଟ୍, ସଲଫେଟ୍ ଏବଂ କ୍ଲୋରାଇଡ଼୍ ଇତ୍ୟାଦି ଅଧିକ ପରିମାଣରେ ଜଳାଶୟରେ ମିଶିବା ଫଳରେ ପୋଷକ ବୃଦ୍ଧି ଘଟି ଜଳଜ ଉଦ୍ଭିଦମାନଙ୍କର ଦ୍ରୁତ ଗତି ବା ଦ୍ରୁତ ବୃଦ୍ଧି ଘଟେ। ଓକେ, ତ କ'ଣ ୟୁଟ୍ରୋଫିକେସନ୍ କ'ଣ ଦେଖନ୍ତୁ। ତ ନାଇଟ୍ରେଟ୍, ସଲଫେଟ୍ ଓ କ୍ଲୋରାଇଡ଼୍ ଇତ୍ୟାଦି ଅଧିକ ପରିମାଣରେ ଜଳାଶୟରେ ମିଶିବା ଫଳରେ ପୋଷକ ବୃଦ୍ଧି ଘଟି ଜଳଜ ଉଦ୍ଭିଦମାନଙ୍କର ଦ୍ରୁତ ବୃଦ୍ଧି ଘଟେ। ଏହି ପ୍ରକ୍ରିୟାକୁ ପୋଷକ ବୃଦ୍ଧି କୁହାଯାଏ ବା ୟୁଟ୍ରୋଫିକେସନ୍ ବୋଲି କୁହାଯାଏ। ବୁଝିଗଲା? ତ ପ୍ରାକୃତିକ ଉପାୟରେ ଏହା ଏକ ଧୀର ପ୍ରକ୍ରିୟା ହୋଇଥିବା ବେଳେ କୃତ୍ରିମ ଉପାୟରେ ଏହା ନାଳ ନର୍ଦ୍ଦମାର ଦୂଷିତ ଜଳ, ଶିଳ୍ପ କ୍ଷେତ୍ରରୁ ନିର୍ଗତ ଜଳ, କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର ଆଦିର ମିଶ୍ରଣ ଫଳରେ ଘଟିଥାଏ। ଏହା ଯୋଗୁଁ ଶୈବାଳ ବୃଦ୍ଧି ଘଟେ। ଅଧିକ ଶୈବାଳ ବୃଦ୍ଧି ହେଲେ ମାଛ ଓ ଅନ୍ୟାନ୍ୟ ଜଳଜୀବ ମୃତ୍ୟୁ ମୁଖରେ ପଡ଼ନ୍ତି ଓ ବିଭିନ୍ନ ବିଷାକ୍ତ ପଦାର୍ଥ ସେମାନଙ୍କ ଦେହରୁ ଆସି ଜଳରେ ମିଶେ। ଏହାର ଫଳସ୍ୱରୂପ ଜଳ ଅଧିକ ପ୍ରଦୂଷିତ ହୁଏ। ଦ୍ରବୀଭୂତ ଅମ୍ଳଜାନର ପରିମାଣ, ଯବକ୍ଷାରଜାନ ଓ ଫସ୍ଫରସ୍ ଅନୁପାତ ଓ ସର୍ବୋପରି ଜୈବ ଉପାଦାନ ବାୟୋଲୋଜିକାଲ ପ୍ରଡକ୍ଟିଭିଟିକୁ ପାଥେୟ କରି ୟୁଟ୍ରୋଫିକେସନ୍ ପରିମାଣ ନିର୍ଦ୍ଧାରଣ କରାଯାଏ। ଏଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜଳାଶୟ ମଧ୍ୟକୁ ଆସୁଥିବା ଦୂଷିତ ପଦାର୍ଥ ଗୁଡ଼ିକୁ ପ୍ରଥମେ ପ୍ରକ୍ରିୟାକରଣ କରି ନିୟନ୍ତ୍ରଣ କରାଯିବା ଉଚିତ ଏବଂ ଆପଣଙ୍କର ଶୈବାଳ ବୃଦ୍ଧିକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ଭୌତିକ, ରାସାୟନିକ ଓ ଜୈବିକ ଉପାୟରେ ଦୂଷିତ ଜଳରୁ ଦ୍ରବୀଭୂତ ପୋଷକ ଗୁଡ଼ିକ ବାହାର କରିଦେବା ଉଚିତ। ଏଥିପାଇଁ ପ୍ରୟୋଗ କରାଯାଉଥିବା ପଦ୍ଧତି ଗୁଡ଼ିକ ହେଲା ଆପଣଙ୍କର ଅଧଃକ୍ଷେପଣ, ଜୈବିକ ଯବକ୍ଷାରଜାନ ବିବନ୍ଧନ, ଯବକ୍ଷାରଜାନ ମୁକ୍ତ ଆୟନ ବିନିମୟ, ବିଦ୍ୟୁତ ବିଶ୍ଳେଷଣ ଓ ବିପରୀତ ପାରସ୍ପରିକ ପଦ୍ଧତି ଇତ୍ୟାଦି। ତ ଏଇଟା ହେଲା ଆପଣଙ୍କର ୟୁଟ୍ରୋଫିକେସନ୍। ଇଂଲିଶରେ ବି ଆସିପାରେ, "What do you mean by eutrophication?" ତ ଆପଣଙ୍କୁ ଇଂଲିଶରେ ପିଡିଏଫ୍ଟିକୁ ସେଣ୍ଡ କରିଦେଇଛି। ଗ୍ରୀନ୍ ହାଉସ୍ ଇଫେକ୍ଟ ଏଣ୍ଡ ଆପଣଙ୍କର ଏସିଡ୍ ରେନ୍ ଏଣ୍ଡ ୟୁଟ୍ରୋଫିକେସନ୍ ସବୁ ଯାକ ଇଂଲିଶରେ ପିଡିଏଫ୍ ମୁଁ ଆପଣଙ୍କୁ ସେୟାର କରିଦେଇଛି। ଯଦି ବି ଆପଣମାନେ ଇଂଲିଶରେ ଚାହୁଁଛନ୍ତି, ତ ଆପଣମାନେ ପିଡିଏଫ୍ ଥ୍ରୁରେ ପଢ଼ିପାରିବେ। ଓକେ, ଆଣ୍ଡ ଥାର୍ଡ଼ ନମ୍ବର କ୍ୱେଶ୍ଚନକୁ ଯିବା, ଯାହାକି ରହିଛି ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ କହିଲେ କ'ଣ ବୁଝ? ତ ଶୀତ ପ୍ରଧାନ ଦେଶମାନଙ୍କରେ ଥଣ୍ଡାର ପ୍ରଭାବରୁ ଉଦ୍ଭିଦ ଗୁଡ଼ିକୁ ରକ୍ଷା କରିବା ପାଇଁ କାଚର ସବୁଜ ଗୃହ ଗଠନ କରି ତା ମଧ୍ୟରେ ବିଭିନ୍ନ ଗଛ ଲଗାଯାଇଥାଏ। କାଚ ମଧ୍ୟରେ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି କୋଠରୀ ମଧ୍ୟକୁ ପ୍ରବେଶ କରେ। ଏହି ରଶ୍ମି କୋଠରୀ ମଧ୍ୟସ୍ଥ ଉଦ୍ଭିଦ ଓ ମୃତ୍ତିକା ଉପରେ ପଡ଼ି ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହୁଏ। ତାହାକୁ କାଚ ଦେଇ ବାହାରକୁ ଆସିପାରେ ନାହିଁ। ଫଳରେ ଉକ୍ତ କାଚ ନିର୍ମିତ ସବୁଜ କୋଠରୀରେ ତାପମାତ୍ରା ବୃଦ୍ଧି ପାଏ। ଏହା ଫଳରେ ସେଥିରେ ଥିବା ଉଦ୍ଭିଦ ବୃଦ୍ଧି ସମ୍ଭବ ହୁଏ। 1927 ମସିହାରେ ବୈଜ୍ଞାନିକ ଫରିୟର ସବୁଜ ଗୃହର ନିର୍ମାଣ କରିଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେ କେଉଁ ବୈଜ୍ଞାନିକ ଆପଣଙ୍କର ସବୁଜ ଗୃହ ନିର୍ମାଣ କରିଥିଲେ ନା 1927 ମସିହାରେ ବୈଜ୍ଞାନିକ ଫରିୟର ସବୁଜ ଗୃହରୁ ନିର୍ମାଣ କରିଥିଲେ। ଓକେ, ତାପରେ କ'ଣ କଲେ ଦେଖନ୍ତୁ, ପୃଥିବୀକୁ ମଧ୍ୟ ଏକ ସବୁଜ କୋଠରୀ ସହ ତୁଳନା କରାଯାଇଥାଏ। କ୍ଷୁଦ୍ର ତରଙ୍ଗ ଦୈର୍ଘ୍ୟ ବୈଶିଷ୍ଟ୍ୟ ସୌରରଶ୍ମି ବାୟୁମଣ୍ଡଳରେ ଭେଦ କରି ପୃଥିବୀ ପୃଷ୍ଠରେ ପଡ଼ିବା ପରେ ଦୀର୍ଘ ତରଙ୍ଗ ଦୈର୍ଘ୍ୟ ବୈଶିଷ୍ଟ୍ୟ ଅବଲୋହିତ ରଶ୍ମିରେ ପରିଣତ ହୁଏ। ମାତ୍ର ଏହି ରଶ୍ମି ବାୟୁମଣ୍ଡଳର ମଧ୍ୟ ଦେଇ ବାହାରକୁ ଯାଇନପାରି ପୁନଶ୍ଚ ପୃଥିବୀ ପୃଷ୍ଠକୁ ପ୍ରତିଫଳିତ ହୁଏ। ଫଳରେ ପୃଥିବୀର ଉତ୍ତାପ ବୃଦ୍ଧି ପାଏ। ବିଶେଷ କରି ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ gas, methane, nitrogen oxide, ozone ଇତ୍ୟାଦି ଗ୍ୟାସ୍ ସବୁଜ ଗୃହ ରୂପେ କାର୍ଯ୍ୟ କରନ୍ତି। ଏହା ଫଳରେ ଜଳଚକ୍ରରେ ଅସନ୍ତୁଳନ ଦେଖାଦେବ ଓ ଓଜୋନ ସ୍ତରରେ କ୍ଷୟକ୍ଷତି ଘଟି ଅତି ବାଇଗଣୀ ରଶ୍ମି ଭୂପୃଷ୍ଠରେ ବିଚ୍ଛୁରିତ ହେବ। ପୃଥିବୀପୃଷ୍ଠ ଉତ୍ତପ୍ତ ହେବ ଏବଂ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରର ଜଳପତନ ବୃଦ୍ଧି କରିବ। ଏହି କୁପ୍ରଭାବରେ ନିରାକରଣ ପାଇଁ ବୃକ୍ଷରୋପଣ, ଧୂମବିହୀନ ଜାଳେଣୀର ବ୍ୟବହାର ଓ କଳକାରଖାନାରେ ବିଷାକ୍ତ ବାଷ୍ପର ନିୟନ୍ତ୍ରଣ ଆଦି ସହ ଜଳସେଚନ ସୃଷ୍ଟି ହେବା ଦରକାର। ହେଲେ ଆପଣମାନଙ୍କର କ'ଣ ହେଲେ ଆପଣଙ୍କର ସବୁଜ ଗୃହ ବା ସବୁଜ ଗୃହ ପ୍ରଭାବ ଟିକେ କମ୍ ରହିବ। ନହେଲେ ଯେତେ ସବୁ ଆପଣଙ୍କ ଯେତେ ତାପମାତ୍ରା ବଢ଼ି ବଢ଼ିଯିବ, ସେତେ ଆପଣଙ୍କର ବାୟୁମଣ୍ଡଳ ବା ପୃଥିବୀ ପୃଷ୍ଠରେ ଆପଣଙ୍କର କ'ଣ ଯାହାକି ବାୟୁ ଉତ୍ତାପତ ହେଇକି ରହିବ ଆଣ୍ଡ ଆପଣଙ୍କର ତାପମାତ୍ରା ବଢ଼ି ବଢ଼ିକା ଚାଲିବ। ବୁଝିଗଲା? ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର ପୃଥିବୀର ଉତ୍ତପ୍ତ ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ କ'ଣ? What do mean by global warming ଆସିବ ଆପଣଙ୍କର କ୍ୱେଶ୍ଚନ୍ଟି। ତ ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧି, ବିଭିନ୍ନ ଭୌଗୋଳିକ ପରିବେଶ, ବାୟୁମଣ୍ଡଳରେ ବିଭିନ୍ନ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନ ଦହନ ଆଦି ଯୋଗୁଁ ହୋଇଥାଏ। ତ ଗ୍ଲୋବାଲ ୱାର୍ମିଂ କ'ଣ ପାଇଁ ହେଇଥାଏ, ସର୍ଟ କ୍ୱେଶ୍ଚନ୍ ଆସିଲା, ଆପଣ କ'ଣ ଲେଖିବେ ନା ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧି, ବିଭିନ୍ନ ଭୌଗୋଳିକ ପରିବେଶ, ବାୟୁମଣ୍ଡଳରେ ବିଭିନ୍ନ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଆଦି ଯୋଗୁଁ ହୋଇଥାଏ। ଓକେ, ତ ଏହାକୁ ଉତ୍ତପ୍ତ ପୃଥିବୀ ବା ଗ୍ଲୋବାଲ୍ ୱାର୍ମିଂ କୁହାଯାଏ। ବିଶ୍ୱର ଉତ୍ତପ୍ତ ବୃଦ୍ଧି ସମ୍ଭବତଃ ଏକବିଂଶ ଶତାବ୍ଦୀର ମାନବ ସମାଜ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ପରିବେଶ ସମସ୍ୟା ଅଟେ। ତାପମାତ୍ରା ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳେ ଓ ଏହା ଫଳରେ ସମୁଦ୍ରର ଜଳପତନ ବୃଦ୍ଧି ହେବା ଯୋଗୁଁ ବନ୍ୟାର ପ୍ରକୋପ ବଢ଼ିବା ଓ କୃଷି ଉତ୍ପାଦନ କମିଯିବ। ବିଶ୍ୱର ପାଣିପାଗରେ ପରିବର୍ତ୍ତନ ଘଟି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା, ଅନାବୃଷ୍ଟି ଓ ମରୁଡ଼ି ଆଦି ନିୟମିତ ଭାବରେ ଦେଖାଯିବ। ତ ପରିବେଶ ପ୍ରଦୂଷଣର ଏକ ସକାରାତ୍ମକ ଦିଗ ହେଉଛି ଗ୍ଲୋବାଲ ଡିମିଂ ବା ବିଶ୍ୱ ଅନ୍ଧାରୀକରଣ। ତ 1985 ମସିହାରେ ସର୍ବପ୍ରଥମେ ଠାବ କରାଯାଇଥିବା ଏହି ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକର ପ୍ରବେଶ କମିଯିବ ଓ ବିଶ୍ୱ କ୍ରମଶଃ ଅନ୍ଧାରୁଆ ହୋଇଯିବ। ଏହାଦ୍ୱାରା ବିଶ୍ୱ ଜଳବାୟୁରେ ପରିବର୍ତ୍ତନ, ସୌରରଶ୍ମି ଓ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିଭିନ୍ନ ସବୁଜ କୋଠରୀ ଗ୍ୟାସ୍, କ୍ଲୋରୋଫ୍ଲୋରୋ କାର୍ବନ ପରିମାଣ ହ୍ରାସ, ବନୀକରଣ, ଜୀବାଶ୍ମ ଇନ୍ଧନ କମ୍ ବ୍ୟବହାର ଆଦି ଦ୍ୱାରା ଏହାର ପ୍ରତିକାର ହୋଇପାରିବ। ଆପଣମାନଙ୍କର କ'ଣ ନା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ପୃଥିବୀର ଉତ୍ତାପ ବୃଦ୍ଧିକୁ ରୋକାଯାଇପାରିବ ଏହିସବୁ ଉପାୟ ଦ୍ୱାରା, ବୁଝିଗଲା? ତ ଆପଣମାନଙ୍କୁ ସେୟାର କରିଥିଲି ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଡେଫିନେଟଲି ଆସିବାର ସମ୍ଭାବନା ରହୁଛି ଆଣ୍ଡ ଆସିବ ମଧ୍ୟ, ବୁଝିଗଲା? ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.